Hi everyone, welcome back to my channel Desi Odia Vlogs. ତ ଦୁର୍ଗା ପୂଜା ଦଶହରାର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। ଏଇଠି ଲାଭ ଆମର ବର୍ତ୍ତମାନ ରେଡ଼ି ହେଉଛି, ଆଉ ଆମେମାନେ ଆଜି ଯିବୁ କୋଉଠି ଯିବା ଲୋ?
ଖଣ୍ଡାଧାର।
ଖଣ୍ଡାଧାର। ସାନ ଘାଗରା ପଳେଇଲେ ହୁଅନ୍ତାନି?
ଚାଲ।
ଯିବା ତ?
ଏଇଟା ଟିକେ କରିସାର।
ଠିକ୍ ଅଛି, ଚାଲନ୍ତୁ ଯିବା ଖଣ୍ଡାଧାର, ଆଉ ଟିକେ ବୁଲି ବୁଲାକି ଆସିବା।
ସମୟ ହେଲାଣି 1:50। ଥଣ୍ଡା ଥଣ୍ଡା ପାଗ ବର୍ତ୍ତମାନ କରିଛି। ଆଗ ଆଡେ ବର୍ଷା ହଉଛି ବୋଧେ, ଆମେ ରେନିକୋଟ ଆଣିନୁ। ଯଦି ବର୍ଷା ହବ ଆମେ ଲାଭ ସହିତ ପୁରା ଝିଙ୍ଗା ଲାଲା ବର୍ଷାରେ ଭିଜି ଭିଜି ଆଜି।
ଯୋ ଆସ। ତ ସାଙ୍ଗମାନେ, ଫାଇନାଲି ଆମେମାନେ ଆସିକି ପହଞ୍ଚିଗଲୁ ଖଣ୍ଡାଧାର। ଆଉ ଏବେ ଟିକେ ସଂଘର୍ଷ କରିକି ଉପରକୁ ଯିବା ପାଇଁ ପଡ଼ିବ। ତଳେ ମନ୍ଦିର ପାଖରେ ଆମେ ବାଇକ୍କୁ ରଖିଲୁ। ତଳେ ଟିକେଟ୍ ବି ନେଉଛନ୍ତି। ବାଇକ୍ ଯଦି ନେଇକି ଆସୁଛନ୍ତି ତାହେଲେ 20 ଟଙ୍କା ଆପଣଙ୍କୁ ଟିକେଟ୍ ଲାଗିବ। ଏବେ ଚାଲନ୍ତୁ ଯିବା ୱାଟରଫଲ୍ ପାଖକୁ।
ଏଇ କେତେଟା ସିଢ଼ି ଅଛି ମ ଏଠି?
କ'ଣଟା? ଏଠି 108ଟା ସିଡ଼ି ଅଛି।
108।
ହଁ।
ଏଟା ମନ୍ଦିରଟା ଯେତିକି କରୁଛନ୍ତି।
ଆଉ ମନ୍ଦିରଟା ତଳେ ଅଛି ନି କି? ଗଣ ଏଇଠୁ ଏକ ଗଣଲ।
2 ପୁରା 3
ହଁ।
4
ହଁ।
6 8।
ମୋ ଭଳିଆ ଅଳସୁଆ ସାଙ୍ଗରେ ଆସିଛ, ତାପରେ ଚାଲିପାରକେ ନାହିଁ। ଏମିତି ହେଲେ କେମିତି ହବ?
ସେମିତି ହେଲେ ଏମିତି ଚାଲ ବସ ବାଡ଼ି।
ହଁ, ବସିବା ଏଇଠି ଆଗରେ ବସିବା। ଏମିତି ଥକି ପଡ଼ିଲେ ହବ? ହଁ, ହେଲା ଏମିତି କ'ଣ ଥକି ପଡ଼ିଲେ ହବ? ଦେଖ, ତାପରେ ମତେ କ'ଣ କୁହ, ଏଇନା କ'ଣ ହଉଛି ଏଇଠି ବସିବା। ଫାଇନାଲି ପହଞ୍ଚିଗଲୁ। କେମିତି ଲାଗୁଥିଲା ଲାଭ? ହଁ, ଝୋଳ ହେଇଗଲାଣି। ଏଇଠି ବସିବା, ଆସ।
ବହୁତ ଭିଡ଼ ହଉଛନ୍ତି ଏଥର, ନାଇଁ କି? ଆଗରୁ ତ ତୁମେ ଆସିନ, ଫାର୍ଷ୍ଟ ଟାଇମ୍ ତୁମେ ଆସୁଛ।
ବହୁତ ଭିଡ଼। ହଁ ପରା।
ମୁଁ ବି ବହୁତ ବର୍ଷ ପରେ ଆସିଛି। ଭିଡ଼ ଏଥର ଅଧିକା ହଉଛନ୍ତି। ଅଧିକାଂଶ ବେଙ୍ଗଲୀ ଲୋକମାନେ ହିଁ ଆସୁଛନ୍ତି। ଓଡ଼ିଆ ଲୋକ ବି ଆସୁଛନ୍ତି, କିନ୍ତୁ ବେଙ୍ଗଲୀ ଲୋକ ଅଧିକା ମୋତେ ଲାଗିଲେ। ମାନେ ତଳୁ ଏଠିକି ଆସିବା ଭିତରେ ଓଡ଼ିଆ କଥା ମୁଁ ଯେତିକି ଶୁଣିଛି, ତାଠୁ 3 ଗୁଣା ବେଙ୍ଗଲୀ କଥା ହିଁ ଶୁଣିବା ପାଇଁ ପାଉଛି। ଯିବା, ଚାଲ ଚାଲ।
ସେଇଠି କାହାର ଗୋଟେ
ଏଇଠୁ ଆଗେ ଦେଖିବା। ୱାହ, ଦେଖିଲ ଖଣ୍ଡାଧାର କେମିତି ଦେଖାଯାଉଛି? କେତେ ସୁନ୍ଦର ଲାଗୁଛି ପବନ, ପାଣି ଛିଟା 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 ଲାଗୁଛି। କୁଲରଟା ଚାଲୁଛି ଭଳିଆ ଲାଗୁଛି ନା? ଆଜି ଆଗକୁ ଚାଲ। କେମିତି ଲାଗୁଛି? ଆଗକୁ ଟିକେ ଆସିଲେ ମୁଁ ଗାଧେଇବି।
ତାମାନେ ବେଶୀ ତଳକୁ ଗଲେ
ପାଖକୁ ଯାଇକି ପୁରା ଓଦା ହେଇଗଲୁ ପବନରେ ଆଉ ତାର ଛିଟା ପାଣିରେ।
ଏପଟେ ଭିଡ଼ିଓ କେତେ ସୁନ୍ଦର ଦେଖାଯାଉଛି। नहीं सकते हो। ଆଗେ ଉଲ୍ଲେ ସିନା ହବ। ତ ସାଙ୍ଗମାନେ, ଆମର ଖଣ୍ଡାଧାର ବୁଲାବୁଲି ବର୍ତ୍ତମାନ ସରିଲା। ଯିବା କାଇଜୋଡ଼ା।
ହୁଁ।
ହେଁ, ବର୍ଷା ଗୁଡୁ ଗୁଡୁ କରୁଛୁ, ଯିବା।
ଚାଲ ଚାଲ ଯିବା ଚାଲ।
ମୁଁ ରାସ୍ତା ଦେଖିନି।
ତ ଆଉ ଖାଲି ପଳେଇବା।
ଏଠୁ କାଇଜୋଡ଼ା ହେଲା ଆଉ 16 କିଲୋମିଟର। ମୁଁ ରାସ୍ତା ଦେଖିନି, ଦେଖିବା ପଚାରିକି ଯଦି ହବ ଯାଇକି ବର୍ତ୍ତମାନ କାଇଜୋଡ଼ା ୱାଟରଫଲ୍ ବୁଲିକି ଆସିବା। ତେବେ ଚାଲନ୍ତୁ ଯିବା।
ଚାଲ। ଉଠ ଉଠ
କ'ଣ ପାଇଁ ନା, ଚାଲ ତୁମେ ସେଇଭଳିଆ ନା।
ଉଠ ନା। ଉଠ। ନାଇଁ, ତୁମେ ଉଠ। କି କଷ୍ଟରେ ଚାଲିଛି ଯେ, ଉଠ।
ଏଇ କଷ୍ଟରେ ଚାଲିଛ ତୁମେ, କଷ୍ଟଟା ତୁମେ କୋଉଠି ପାଉଛ? ଗୋଟେ ହାତ କାନ୍ଧରେ ଆଉ ଗୋଟେ ହାତ ମୋ ହାତରେ, ଟାଣି ଟାଣି ମୋତେ ନଉଛ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେମାନେ ବାହାରିଗଲୁ କାଇଜୋଡ଼ା ୱାଟରଫଲ୍। ଆଉ ଭିଡ଼ିଓ ଯଦି ଲମ୍ବା ନ ହେଉଛି ତାହେଲେ ବର୍ତ୍ତମାନ ଆପଣ କାଇଜୋଡ଼ା ୱାଟରଫଲ୍ ବି ଏଇ ଭିଡ଼ିଓରେ ଦେଖିପାରିବେ, ନହେଲେ ଯଦି ଭିଡ଼ିଓ ଲମ୍ବା ହେଇଯାଇଛି ତାହେଲେ ନେକ୍ସଟ ଭିଡ଼ିଓରେ ଦେଖିବେ। ଆଉ ବର୍ତ୍ତମାନ ଆମେ ଯାଉଛୁ କାଇଜୋଡ଼ା, ଏଇଠୁ ମାତ୍ର 8 କିଲୋମିଟର ଭଳିଆ ହେବ ବୋଲି କହିଲେ ସେଠି। ତ ମୁଁ ମ୍ୟାପ୍ରେ ଦେଖିଥିଲି 16 କିଲୋମିଟର ଦେଖାଉଥିଲା। ତ ଦେଖିବା କେତେ ଦୂର ହେଉଛି ଏଇଠୁ। ଏପଟୁ ତ ମୁଁ ଯାଇନି, ସେ ଆସିଛି ସେପଟୁ ପଳାସଗଙ୍ଗା ପଟୁ ଆସିଛି, କିନ୍ତୁ ଏପଟୁ ଯାଇନି। ନୂଆ ରାସ୍ତା ଯାଇକି ଟିକେ ଦେଖିବା। ଆଉ ଜଙ୍ଗଲ ରାସ୍ତା ବି ଅଛି, ହାତୀ ପ୍ରତି ବି ଟିକେ ସାବଧାନ। ଲାଭକୁ ମୁଁ ଆଗରୁ ବି ହୁସିଆର କରିଦେଇଛି। ବର୍ଷା ଘଡ଼ଘଡ଼ି ବି ହେଉଛି, ବର୍ଷା ଯଦି ହବ ଭିଜି ଭିଜିକା ଯିବୁ ନା କ'ଣ ଲାଭ? ହଁ, ତେବେ ଚାଲନ୍ତୁ ଦେଖା ହେବା କାଇଜୋଡ଼ା ୱାଟରଫଲରେ।